ବୁଲିବେ ବିଭାଗୀୟ ଉପଦେଷ୍ଟା, ଗ୍ରାଉଣ୍ଡରେ କରିବେ କାମର ତଦାରଖ, ବୁଝିବେ ସମସ୍ୟା, ବାହାର କରିବେ ସମାଧାନର ବାଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ବିଭାଗରେ ନିଯୁକ୍ତି ଦେଇଥିବା ଉପଦେଷ୍ଟାମାନଙ୍କୁ ସମ୍ପୃକ୍ତ ବିଭାଗର ଏଭଳି ଦାୟିତ୍ୱ ବଣ୍ଟନ କରିଛନ୍ତି। ଗ୍ରାମାଞ୍ଚଳ ବିକାଶକୁ ରାଜ୍ୟ ସରକାର ସବୁବେଳେ ପ୍ରାଥମିକତା ଦେଉଛନ୍ତି। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗରେ ନିଯୁକ୍ତ ଉପଦେଷ୍ଟାମାନଙ୍କ ସହ ଆଲୋଚନା କରିଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। 2023-24 ଆର୍ଥିକ ବର୍ଷରେ ଗ୍ରାମାଞ୍ଚଳ ରାସ୍ତା ଓ ସେତୁ କାମ ଠିକ୍ ସମୟରେ ଶେଷ କରିବାକୁ ବିଭାଗ ଅଣ୍ଟା ଭିଡ଼ିଛି। ସେତୁ ଓ ରାସ୍ତା ନିର୍ମାଣ କେଉଁଠି ଓ କାହିଁକି ଅଧପନ୍ତରିଆ ପଡ଼ିଛି, ତାର ତଦାରଖ କରି ଉପଦେଷ୍ଟାମାନେ ରିପୋର୍ଟ ଦେବେ। ଏଥିସହ କାମର ମାନ ଠିକ୍ ଅଛି କି ନାହିଁ ତାହା ତଦାରଖ କରିବା ସହ ଲୋକଙ୍କ ସହ ଆଲୋଚନା କରିବାକୁ ପରାମର୍ଶ ଦିଆଯାଇଛି।
ରାଜ୍ୟକୁ ଗସ୍ତ କରିବେ ଏବଂ ସମସ୍ତ ପ୍ରୋଜେକ୍ଟ, ବ୍ରିଜ୍ ପ୍ରୋଜେକ୍ଟ ହେଉ, ରୋଡ଼ ପ୍ରୋଜେକ୍ଟ ହେଉ, ତାକୁ ଦେଖିକି ଆସିବେ ଏବଂ କେଉଁଠି କ'ଣ ରହିଯାଉଛି ଆଉ ଆବଶ୍ୟକତା ରହିଛି, କିଭଳି ଭାବରେ ତାକୁ ଆଉ ଟିକେ ଆଗେଇ ନେବା ପାଇଁ, ଠିକ୍ ସମୟରେ କମ୍ପ୍ଲିଟ୍ କରିବା ପାଇଁ ତାଙ୍କର ଫିଡ଼ବ୍ୟାକ୍ ବି ଡିପାର୍ଟମେଣ୍ଟକୁ ଦେବେ।
ବିଜୁ ସେତୁ ଯୋଜନାରେ ବର୍ତ୍ତମାନ ସୁଦ୍ଧା 1175ଟି ସେତୁ ନିର୍ମାଣ ସରିଲାଣି। ଏଥିଲାଗି 4936.29 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏବେ 460ଟି ବିଜୁ ସେତୁ ନିର୍ମାଣ ଚାଲିଛି। ଆସନ୍ତା ମାର୍ଚ୍ଚ ସୁଦ୍ଧା 264ଟି ବିଜୁ ସେତୁ ନିର୍ମାଣ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ଏଥିସହ 548ଟି ସେତୁ ବିଭିନ୍ନ ସ୍ଥାନରେ ନିର୍ମାଣ ପାଇଁ ସର୍ଭେ ଚାଲିଛି। ଚଳିତ ବର୍ଷ 100ଟି ଆଡ଼ିବନ୍ଧ ନିର୍ମାଣ କରିବାକୁ ରଖାଯାଇଛି ଲକ୍ଷ୍ୟ। ଏଥିଲାଗି 38 କୋଟି ଟଙ୍କା ଖର୍ଚ୍ଚ ହେବ। ଚଳିତ ବର୍ଷ 6514 କିଲୋମିଟର ରାସ୍ତା ନିର୍ମାଣ କରିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଲକ୍ଷ୍ୟ ରଖିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଫୋକସରେ ଅଛି ଆଦିବାସୀ ବହୁଳ ଜିଲ୍ଲା। ମୟୂରଭଞ୍ଜରେ 7983.97 କିଲୋମିଟର, କୋରାପୁଟରେ 5749.89 କିଲୋମିଟର, ସୁନ୍ଦରଗଡ଼ରେ 5570 କିଲୋମିଟର, ରାୟଗଡ଼ାରେ 4862.90 କିଲୋମିଟର, ଗଞ୍ଜାମରେ 6502.90 କିଲୋମିଟର ରାସ୍ତା ନିର୍ମାଣ କରାଯିବ।
ସମସ୍ତଙ୍କୁ ଗୋଟେ ଟାଇମ୍ ଲାଇନ୍ ଦିଆଯାଇଛି। ସେ ବିଜୁ ସେତୁ ହେଉ କିମ୍ବା ରୋଡ଼ ପ୍ରୋଜେକ୍ଟ, MMSY projects ଏବଂ PMGSY project ହେଉ, ସବୁ କ୍ଷେତ୍ରରେ ଗମନାଗମନର ସୁବିଧା ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚୁ, ସମାଜରେ ରହୁଥିବା ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତ କନେକ୍ଟିଭିଟି ରହୁ।
ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀ ଓ ଉପଦେଷ୍ଟାମାନେ ବିଭାଗର ଟାର୍ଗେଟ ପୂରଣ ପାଇଁ ସେତୁ ବନ୍ଧ ଭାବେ କାମ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।